ଶେଷ ହେଲା ମ୍ୟାଟ୍ରିକ୍ ପରୀକ୍ଷା। ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇଥିଲା ମ୍ୟାଟ୍ରିକ୍ ପରୀକ୍ଷା, ଆଜି ଶେଷ ହୋଇଛି। ପରୀକ୍ଷା ଶେଷ ପରେ ପରୀକ୍ଷା ହଲ୍ରୁ ଛାତ୍ରଛାତ୍ରୀମାନେ ମନ ଖୁସିରେ ବାହାରିଛନ୍ତି। ଆଜି ଶେଷ ଦିନରେ ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ମୁଣ୍ଡରୁ ଚାପ ଖସିବା ପରେ ଖୁସିରେ ଝୁମିଛନ୍ତି ଛାତ୍ରଛାତ୍ରୀ। ଆସନ୍ତା ମାର୍ଚ୍ଚ 19 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ମାର୍ଚ୍ଚ ୧୯ରୁ ପାଖାପାଖି 13 ଦିନ ଧରି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତାର ମୂଲ୍ୟାଙ୍କନ ହେବ। ପରୀକ୍ଷା ଖାତା ମୂଲ୍ୟାଙ୍କନ ସରିବା ପରେ ରେଜଲ୍ଟ ପ୍ରକାଶ ପାଇବ। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ପିଲା ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ଆଲୋକ ପ୍ରଧାନ।
ସରିଲା ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା, ଆଜି ଶେଷ ହୋଇଛି ପରୀକ୍ଷା। ଆଉ ଚାପମୁକ୍ତ ହୋଇ ଆଉ ହସ ହସ ମୁହଁରେ ପରୀକ୍ଷା କେନ୍ଦ୍ରରୁ ବାହାରିଛନ୍ତି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ। ଏବେ ପରୀକ୍ଷାର୍ଥୀଙ୍କର ରେଜଲ୍ଟ ଉପରେ ନଜର। ଆମ ସହିତ ଅଛନ୍ତି ପରୀକ୍ଷାର୍ଥୀ, ଯେଉଁମାନେ ପରୀକ୍ଷା ଦେଇ ପରୀକ୍ଷା ହଲ୍ରୁ ଫେରୁଛନ୍ତି। କିଭଳି ହେଇଛି ତାର ପରୀକ୍ଷା ଆମେ କଥା ହେବା। ଆଜି ପରୀକ୍ଷା ଶେଷ ହୋଇଛି, କିଭଳି ଭାବେ ପରୀକ୍ଷା ଆଶା ଅଛି, କ'ଣ ଆଶା ଅଛି, କେତେ ପରୀକ୍ଷା ଭଲ ବୋଲି ଆଶା ଅଛି?
ପରୀକ୍ଷା ଭଲ ହେବାର ଆଶା ତ ଅଛି, କିନ୍ତୁ ଆମେ ସବୁଥିରେ ଭଲ କରିବାର ତ ଏତେ ଆଶା ନାହିଁ, କିନ୍ତୁ ଭଲ କରିବାର ଆଶା ରଖିଛୁ। ଆଉ
କେତେ ପରୀକ୍ଷା ଆଜି ଭଲ ହେଇଛି? ଆଜି ଯେହେତୁ ଏତେ ପ୍ରେସରରେ ଥିଲେ, ଶେଷ ହେଇଛି ପରୀକ୍ଷା, କ'ଣ ଆଶା ଅଛି?
ଆଶା ଅଛି ଭଲ ହବ, ବାକି କଷ୍ଟ ପରିଶ୍ରମ କରୁଛୁ ତ ସେ ଅନୁସାରେ ଫଳ ମିଳିବ।
ତ ଆଗରୁ ବହୁତ କଷ୍ଟ କଷ୍ଟ ପରୀକ୍ଷା ଥିଲା, ମ୍ୟାଥମେଟିକ୍ସ ଥିଲା, ଇଂଲିଶ ଥିଲା, ସବୁ ଶେଷ ହେଇଯାଇଛି। ଆଜି ଥିଲା ଦେଖିବା ଥାର୍ଡ଼ ଲାଙ୍ଗୁଏଜ, କେତେ ମାର୍କିଂ, କେତେ ଭଲ ବୋଲି ଆଶା ଅଛି?
90% ଏବଭ୍ ରହିବ, 90% ପାଖାପାଖି ରହିଯିବ। ସହଜ ପଡ଼ିଥିଲା, ସବଜେକ୍ଟ ବହୁତ ସହଜ।
କପି ରଖିବା ପାଇଁ, ଭାଇରାଲ ରଖିବା ପାଇଁ ଯେଉଁ ରହିଥିଲା QR code scan ବ୍ୟବସ୍ଥା କରାଯାଇଥିଲା, ସବୁଠି ଏଇ କ୍ୟାମେରା ଲାଗିଥିଲା, ଏହା କେତେ ସହାୟକ ହେଇପାରିଲା?
ଆଜ୍ଞା, ଆମେ ଭଲସେ ପରୀକ୍ଷା ଦେଇଛୁ, ଦେଖାଯାଉ କ'ଣ ହେଉଛି ଆଗକୁ।
କେତେ ଆଶା ଅଛି, କେତେ ମାର୍କ ରହିବ, କେତେ A1 ରହିବ ନା କେମିତି କ'ଣ ଗ୍ରେଡ୍ ରହିବ?
A1 ରହିବ, 90% ଏବଭ୍ ରହିବ।
ତ ପ୍ରେସର ବେଶୀ ଥିଲା ପରୀକ୍ଷାରେ ନା କେମିତି?
ଆଜ୍ଞା, ପ୍ରେସର ତ ଥିଲା ଅଧିକ ଆଜ୍ଞା।
ଦେଖିପାରୁଥିବେ ବର୍ତ୍ତମାନ ପରୀକ୍ଷାର୍ଥୀମାନେ ଆରାମସେ ହସ ହସ ମୁହଁରେ ପରୀକ୍ଷାର ଘରୁ ବାହାରିଛନ୍ତି। ଆମ ସହିତ ଆଉ କିଛି ମଧ୍ୟ ପରୀକ୍ଷାର୍ଥୀ ଅଛନ୍ତି। ମ୍ୟାଡ଼ାମ୍, ଦେଖିବେ ଆଜି ପରୀକ୍ଷା ଶେଷ ହୋଇଛି, ଟିକେଟ୍ ଦେଖିବେ, ପରୀକ୍ଷା ଆଜି ଶେଷ ହୋଇଛି, କେତେ ଖୁସି ଲାଗୁଛି ଯେ ଆଜି ଚିନ୍ତା ଶେଷ ହୋଇଛି, ଆଜି ଟେନସନ୍ ଯାଇଛି?
ବହୁତ ଖୁସି ହେଉଛି।
କ'ଣ କେତେ ଭିଡ଼ ଥିଲା, କେତେ ଟେନସନ୍ ଲାଗୁଥିଲା ଯେ ମେଟ୍ରିକ ପରୀକ୍ଷା ବଡ଼, ବହୁତ ବଡ଼ ପରୀକ୍ଷା, କେତେ ଟେନସନ୍, କେତେ ଚିନ୍ତା ଥିଲା?
ବହୁତ ଚିନ୍ତା ଥିଲା, ବଟ୍ ଆକ୍ଚୁଆଲି ଆମକୁ ଯଦି ଆହୁରି ଗ୍ୟାପ୍ ମିଳିଥାନ୍ତା, ଯେଉଁ ଲେନ୍ଦି ଚାପ୍ଟରରେ ଯଦି ଆମକୁ 2-3 ଦିନର ଆହୁରି ଗ୍ୟାପ୍ ମିଳିଥାନ୍ତା, ହୁଏତ ଆମେ ଆହୁରି ଭଲ କରିପାରିଥାନ୍ତୁ। ବର୍ଷ ସାରା ଯେତିକି ପଢ଼ିଥିଲୁ ସେଇ ଲେନ୍ଦି ଗ୍ୟାପ୍ରେ ଆମେ ଟିକେ ରିଭିଜନ୍ କରିଦେଇଥାନ୍ତୁ, ବଟ୍ ଯେଉଁଟା ସର୍ଟ ଚାପ୍ଟରରେ ସେଇଟା ଟିକେ କମ୍ କମ୍ ଗ୍ୟାପ୍ ମିଳିଥିଲା। ହୁଏତ ଆର ବର୍ଷ ଛୁଆମାନଙ୍କର ଯେମିତି ଗ୍ୟାପ୍ ମିଳିଥିଲା, ମତଲବ 5-6 ଦିନ, ସେମିତି ମିଳିଥିଲା ଆହୁରି ଖୁସି ଲାଗିଥାନ୍ତା।
ଭଲ ହେଇଥାନ୍ତା। କେତେ ଆଶା ଅଛି ଏଥର ଯେ ପରୀକ୍ଷା ଗୋଟେ ବଡ଼ ପରୀକ୍ଷା ମ୍ୟାଟ୍ରିକ ଜୀବନର, ତ କେତେ ଭଲ ମାର୍କ ରହିବ ବୋଲି ଆଶା ରହିଛି ନା କଷ୍ଟ କୋଶ୍ଚିନ୍ ଗୁଡ଼ିକ କଷ୍ଟ ଥିଲା ନା କ'ଣ ହେଇଥିଲା ଭଲ ହେଇଥାନ୍ତା?
କଷ୍ଟ ହେଇଥିଲା, ଭଲ ମାର୍କ ଆସିବା କହିକି ଆଶା ଅଛି।
ତ ଆଶା ଅଛି। ତ ଦେଖିବା ଯେଉଁ ଛାତ୍ରଛାତ୍ରୀମାନେ ଆଜି ପରୀକ୍ଷା ହଲରୁ ବାହାରିଛନ୍ତି, ହସ ହସ ବଦନରେ ସେମାନେ ଫେରିଛନ୍ତି, କାହିଁକିନା ଯେଉଁ ପରୀକ୍ଷା ଆରମ୍ଭ ହୋଇଥିଲା ତାକୁ ଆଜି ସେମାନେ ଶେଷ କରିଛନ୍ତି ଏବଂ ଗୁରୁଜୀ ଗୁରୁମାମାନଙ୍କର ମଧ୍ୟ ସେ ଦେଖିବେ ତାହେଲେ ଆଶୀର୍ବାଦ ମଧ୍ୟ ନେଉଛନ୍ତି ତାଙ୍କ ଜୀବନରେ କିଭଳି ଭାବେ ଆହୁରି ଆଗକୁ ଯାଇପାରିବେ। ଏବଂ ତା ସହିତ ଦେଖିପାରୁଥିବେ କି ଛାତ୍ରଛାତ୍ରୀମାନେ ରଙ୍ଗବୋଳ ହେଉଛନ୍ତି ଯେ ଚିନ୍ତା ସରିଛି। ଏବଂ ବିଶେଷ ଭାବରେ ରାଜ୍ୟରେ ଦେଖିବା 3133ଟି ପରୀକ୍ଷା କେନ୍ଦ୍ରରେ ରାଜ୍ୟରେ ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏବଂ ଦେଖିବା ତାହେଲେ ମାର୍ଚ୍ଚ 19ରୁ ଖାତା ଦେଖା ଆରମ୍ଭ ହେବ। ଦେଖିପାରୁଥିବେ ଫଟୋ ଉଠାଉଛନ୍ତି ଏବଂ ପରୀକ୍ଷା ଶେଷ ହୋଇଛି, ରଙ୍ଗ ମଧ୍ୟ ମାଖିଛନ୍ତି। ଦିଦି, ଦେଖିବା ଆଜି କେତେ କାହିଁକି ରଙ୍ଗ କ'ଣ ପାଇଁ ମାଖିଛ, କ'ଣ ପାଇଁ ରଙ୍ଗ ମାଖିଲ?
ଆମେ ଖୁସିରେ ରଙ୍ଗ ମାଗିଲୁ। ଆଜି ଲାଷ୍ଟ ଦିନ ଥିଲା ପରୀକ୍ଷାର। ପରୀକ୍ଷା ବି ବହୁତ ଭଲ ହେଇଛି। ଆଉ ସାଙ୍ଗମାନେ ଆଉ ପରେ ତ ଆଉ ଦେଖା ହେଇପାରିବାନି, ତ ସେଇଥିପାଇଁ ଗୋଟେ ମାନେ ହୋଲି ବି ଖେଳି ହେବନି, ତ ସେଇଥିପାଇଁ ଆମେ ଆଜି ହିଁ ହୋଲି କରିଦେଲୁ।
ରଙ୍ଗ ଖେଳୁଛ, ହୋଲି। ଦେଖିବା ଯେ ପରୀକ୍ଷା ଭଲ ହେଇଛି, ଚଳିତ ବର୍ଷ ଭଲ ମାର୍କ ମଧ୍ୟ ତାଙ୍କୁ ଆସିବ ସେ ଆଶାରେ ଯେଉଁ ସାଙ୍ଗମାନେ ଅଛନ୍ତି, ମ୍ୟାଟ୍ରିକ୍ ବ୍ୟାଚ୍ ସାଙ୍ଗମାନେ ଅଛନ୍ତି, ପରସ୍ପର ଭିତରେ ସେମାନେ ରଙ୍ଗ ମଖାମୁଖି ହୋଇଛନ୍ତି, କାହିଁକିନା ଜୀବନର ସବୁଠୁ ବଡ଼ ପରୀକ୍ଷା ମ୍ୟାଟ୍ରିକ୍ ପରୀକ୍ଷାର ଚିନ୍ତା ଯାଇଛି ଏବଂ ଭଲ ରେଜଲ୍ଟ ହେବ ଏ ଆଶା ବିଶ୍ୱାସ ମଧ୍ୟ ତାଙ୍କ ପାଖରେ ଅଛି। ଏ ରଙ୍ଗ କ'ଣ ପାଇଁ ମାଖିଛ, କାହିଁକି ରଙ୍ଗ ମଖାମୁଖି ହେଉଛ?
ଲାଷ୍ଟ ଦିନ ମାଖିବୁନି ଆଉ କ'ଣ ରଙ୍ଗ?
କ'ଣ କେତେ ଆଶା ଅଛି, କେତେ ଭଲ ସେଲ୍ଫି ଫଟୋ ମଧ୍ୟ ଉଠାଉଛନ୍ତି, ଯେହେତୁ ସବୁ ସାଙ୍ଗମାନେ ରହିଛନ୍ତି, ଫଟୋ ମଧ୍ୟ କେତେ ଫଟୋ କ'ଣ ପାଇଁ କେତେ ଖୁସି ଲାଗୁଛି ଆଜି ସମସ୍ତେ ଏକାଠି ହେଇଛନ୍ତି?
ହଁ, ଏକ୍ଜାମଟା ସରିଛି ଆଉ ସ୍କୁଲ ଲାଇଫ୍ ନାହିଁ, ତ ସେଇଥିପାଇଁ ଗୋଟେ ଖୁସି। ଆଉ ଏମିତି ରଙ୍ଗ ଆଉ ହୋଲିଟା ବି ଆସୁଛି।
ହଁ, ପରୀକ୍ଷା ଶେଷ ହେଇଛି ବର୍ତ୍ତମାନ, ସ୍କୁଲ ଲାଇଫ ଗଲା, ଏବେ କଲେଜ ଲାଇଫ ଆରମ୍ଭ ହେବ।
ବହୁତ, ହଁ, ପରୀକ୍ଷା ଭଲ ହେଇଛି।
ନିହାତି ଭାବରେ ପିଲାଙ୍କର ଖୁସି କହିଲେ ନ ସରେ। ପରୀକ୍ଷା ସରିଛି ଏବଂ ଯେହେତୁ ପରୀକ୍ଷା ଶେଷ ହୋଇଛି, ଆଗକୁ ହୋଲି, ଛାତ୍ରଛାତ୍ରୀଙ୍କର ଆଉ ପରବର୍ତ୍ତୀ ସମୟରେ ଏକାଠି ଏମିତି ହେଇପାରିବେ ନାହିଁ, ତେଣୁ ତାକୁ ନେଇ ରଙ୍ଗ ବୋଳାବୋଳି ହୋଇଛନ୍ତି ମନ ଖୁସିରେ। ଆମ ସହିତ ବର୍ତ୍ତମାନ କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି ରହୁଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯେ ମ୍ୟାଟ୍ରିକ୍ ପରୀକ୍ଷା ତ ସରିଛି, ମାର୍ଚ୍ଚ 19 ତାରିଖରୁ ଖାତା ଦେଖା ଆରମ୍ଭ ହେବ, 13 ଦିନ ଧରି ପାଖାପାଖି ଖାତା ଦେଖା ପରେ ରେଜଲ୍ଟ ବାହାରିବ। ଜଗନ୍ନାଥ।
ଦେଖନ୍ତୁ, ଆଜି ମ୍ୟାଟ୍ରିକ୍ ପରୀକ୍ଷା ସରିଛି। ଯଦି କହିବା ଶାନ୍ତି ଶୃଙ୍ଖଳାର ସହ ଆଜି ମ୍ୟାଟ୍ରିକ୍ ପରୀକ୍ଷା ସରିଛି। କୌଣସି ଛାତ୍ରଛାତ୍ରୀ ଆଜି କପି କରି ଧରା ପଡ଼ିନାହାନ୍ତି। ତେବେ ଆମ ସହିତ ଅଛନ୍ତି ବୋର୍ଡ଼ ସଭାପତି ଶ୍ରୀକାନ୍ତ ରାୟ ସାର୍ ଅଛନ୍ତି। ଆମେ ତାଙ୍କଠୁ ପଚାରିବା ଆଜି କିଭଳି ଭାବେ ମ୍ୟାଟ୍ରିକ୍ ପରୀକ୍ଷା ସରିଛି ଆଉ କ'ଣ କ'ଣ ରହିଥିଲା ଆଜି ଯେଉଁ ରହିଛି ପରୀକ୍ଷାରେ, କେମିତି କ'ଣ ଚାଲିଥିଲା। ସାର୍ଙ୍କ ସହିତ ଟିକେ କଥା ହେବା। ସାର୍, ଆପଣ ନ୍ୟୁଜ୍ ସେଭେନକୁ ସ୍ୱାଗତ। ସାର୍, କ'ଣ କ'ଣ ଥିଲା ଆଜି, କେମିତି ମ୍ୟାଟ୍ରିକ୍ ପରୀକ୍ଷା ହୋଇଛି ଆଉ କ'ଣ କ'ଣ ଯଦି କହିବା କିଛି ଅଘଟଣ ହୋଇଛି ନାହିଁ କି କୌଣସି ଅପ୍ରୀତିକର ପରିସ୍ଥିତି ହେଇନି ତ?
ଦେଖନ୍ତୁ, ଆଜି ଆମର ଶେଷ ଦିନ ଥିଲା ଏବଂ ହିନ୍ଦୀ, ସଂସ୍କୃତ ବା ଥାର୍ଡ଼ ଲାଙ୍ଗୁଏଜ୍ ସବଜେକ୍ଟ ଥିଲା ଏବଂ ଆମର 3133ଟି ସେଣ୍ଟର ଯେଉଁ ଅଛି, ସେ ସେଣ୍ଟରରେ ପରୀକ୍ଷା ସୁରକ୍ଷିତ ଭାବରେ ସରିଛି ଏବଂ ଆଜିର ପରୀକ୍ଷା ସହିତ ଏ ବର୍ଷ 2025 ମସିହାର ମାଟ୍ରିକ ପରୀକ୍ଷାର ପରୀକ୍ଷା କାର୍ଯ୍ୟକ୍ରମ ସରିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଆମ କଥା ଠିକ୍ ଭାବରେ ପିଲାମାନଙ୍କୁ, ଗାର୍ଡ଼ିଆନମାନଙ୍କୁ ଏବଂ ଶିକ୍ଷକମାନଙ୍କୁ ଜଣାଇଛନ୍ତି ଏବଂ ସେମାନଙ୍କର କଥା ଆମ ପାଖରେ ବି ଆସି ପହଞ୍ଚିଛି। ଏବଂ ପରୀକ୍ଷାରେ ନିୟୋଜିତ ହେଇଥିବା ସମସ୍ତ ଆମର ଫିଲ୍ଡରେ ଜିଲ୍ଲାପାଳ ମହୋଦୟ, SP ମହୋଦୟ, DO ବନ୍ଧୁମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ଆମର ରାଜ୍ୟସ୍ତରରେ ରାଜ୍ୟ ସରକାରଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ଆମର ମୁଖ୍ୟ ଶାସନ ସଚିବ ମହୋଦୟ, ଆମ କମିଶନର ମହୋଦୟା, ସେମାନଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା ବା ଉପଦେଶ ଥିଲା, ତାକୁ ଆମେ ଠିକ୍ ଭାବରେ ପାଳନ କରିଥିଲୁ। ତା ଦ୍ୱାରା ସମସ୍ତଙ୍କ ପ୍ରଚେଷ୍ଟାରେ ଆଜିର ପରୀକ୍ଷା ବା 2025ର ପରୀକ୍ଷା ଶୃଙ୍ଖଳିତ ଭାବରେ ସୁରୁଖୁରୁରେ କୌଣସି ବାଧାବିଘ୍ନରେ ସରିଛି।
ସାର୍, ଯଦି ଦେଖିବା ଖାତା ଦେଖା କେବେଠାରୁ ଆରମ୍ଭ ହେବ?
ଖାତା ଦେଖା ଆମର ଏଇ ମାସ 19ରୁ ଆରମ୍ଭ କରିବୁ ଆମେ ଏବଂ ଆମକୁ ପାଖାପାଖି ମାସେ ଲାଗିଯାଏ ଆମର ପ୍ରୋସେସିଂ। ତାପରେ ରହିବ ପିଲାମାନଙ୍କର ଉତ୍କଣ୍ଠା ରହିବ ଯେ ରେଜଲ୍ଟ କେବେ ବାହାରିବ। ରେଜଲ୍ଟ ଆମେ ମେ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହର ପ୍ରଥମାର୍ଦ୍ଧରେ ନିଶ୍ଚୟ ବାହାର କରିବୁ ବୋଲି ଆମେ ପ୍ରଚେଷ୍ଟା ରଖିଛୁ। ମୁଁ ଆଶା କରିବି ଯେ ଆମର କୌଣସି ନ୍ୟାଚୁରାଲ୍ କାଲାମିଟି ହେବ ନାହିଁ, ଖରା ବେଶୀ ହେବ ନାହିଁ, ବା ଆମ ଖରା ହେଲେ ତାର ଆମେ ସେଣ୍ଟରରେ ପ୍ରତିକାର କରିକି ଭାଲୁଏସନ୍ ସେଣ୍ଟରରେ ନିର୍ଦ୍ଧାରିତ ସମୟରେ ରେଜଲ୍ଟ ଆମେ ବାହାର କରିବୁ। ତା ଦ୍ୱାରା ପିଲାମାନେ ତାଙ୍କର ନେକ୍ସଟ ଯେଉଁ କଲେଜରେ ଯାଇ ଆଡ଼ମିସନ୍ କରିବେ, ସୁରୁଖୁରୁରେ ତାଙ୍କର ଉତ୍ତରୋତ୍ତର ଯେଉଁ ଶିକ୍ଷା ଅଛି କଲେଜରେ କରନ୍ତି, ସେ ନିଶ୍ଚୟ ବିନା ଅସୁବିଧାରେ ଆଡ଼ମିସନ୍ ଯାଇ କରିପାରିବେ।
ସାର୍, ଯେଉଁ କୁହାଯାଏ ଯେଉଁ ପ୍ରଶ୍ନପତ୍ର ଭାଇରାଲ, ଏ ବର୍ଷ ସେମିତି କିଛି ଦେଖାଯାଇନଥିଲା। ଆଉ ଯଦି କହିବେ ଆଜି ପର୍ଟିକୁଲାର ଆଜି ଗୋଟେ ଦିନରେ ସେମିତି ବହୁତ କମିଯାଇଛି, ଯେଉଁ ରହିছে କପି କରୁଥିବା ଧରା ପଡ଼େ, ଆଜି ଗୋଟେ ଜିରୋ ରହିଲା। ସାର୍, କ'ଣ କହିବେ, ଏହାର ଶ୍ରେୟଟା କାହାକୁ ଯିବ ଆଉ କେମିତି ଏଇଟା ସମ୍ଭବ ହେଇପାରିଲା?
ଶ୍ରେୟ କିଛି ନାହିଁ। ଆଜି ଆମର କୌଣସି ଜାଗାରେ MP ପରିଲକ୍ଷିତ ହେଇନି। ପିଲାମାନେ ଆମର ଇନଷ୍ଟ୍ରକ୍ସନ୍ ମାନିଛନ୍ତି ଏବଂ ମୁଁ ପିଲାମାନଙ୍କୁ ଧନ୍ୟବାଦ ଦେବି, ଶିକ୍ଷକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ତେଣୁ ଆମର ଆଜି ଦେଖିଲେ କୌଣସି ଜାଗାରେ MP ବା ମାଲପ୍ରାକ୍ଟିସ୍ ହେଇନାହାନ୍ତି ପିଲାମାନେ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ପରୀକ୍ଷା ଗୋଟିଏ ଶୃଙ୍ଖଳିତ ପ୍ରକ୍ରିୟା ଭିତରେ, ଶୃଙ୍ଖଳିତ ପରିସ୍ଥିତି ଭିତରେ ଏବଂ ଆମର ସମସ୍ତଙ୍କର ସହଯୋଗରେ ଠିକ୍ରେ ଆଜି ସୁଚାରୁ ରୂପେ ସରିଛି। ମୁଁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେବି।
ସାର୍, ସୋସିଆଲ ସାଇନ୍ସର ଯେଉଁ ପ୍ରଶ୍ନ ଯେଉଁ ରହିଥିଲା ସେଇଟା ସେ
ଯେଉଁ ସୋସିଆଲ ସାଇନ୍ସର ଯେଉଁ ରହିଥିଲା 4 ମାର୍କ, ଯେଉଁ 10,000 ପାଖାପାଖି 10,000 ପ୍ରଶ୍ନପତ୍ରରେ ସି ସେଟ୍ର କେବଳ ଯେଉଁ ଆମର ଭାଇରସ୍ ଆସିଯାଇଥିଲା ବୋଲି ଯେଉଁ ଆମ ପ୍ରିଣ୍ଟ, ଆମ ପ୍ରେସ୍ ବା ଆମର କୋଶ୍ଚିନ୍ ଛାପିଥିବା ପ୍ରେସ୍ ଆମକୁ କହିଥିଲା, ସେଥିପାଇଁ ଆମେ ସେଇ ଜିନିଷଟିକୁ ଆମର କଣ୍ଡକ୍ଟିଂ ବୋର୍ଡ଼ ଯେଉଁ ଅଛି, କଣ୍ଡକ୍ଟିଂ ବୋର୍ଡ଼କୁ ଆମେ ରେଫର୍ କରିଛୁ। କଣ୍ଡକ୍ଟିଂ ବୋର୍ଡ଼ ତା'ର ପ୍ରୋସେସ୍ ଅନୁସାରେ ଇଭାଲୁଏସନ୍ର ଇନଷ୍ଟ୍ରକ୍ସନ୍ ଦେବ। ତା ଦ୍ୱାରା ପିଲାମାନଙ୍କୁ ଆଶ୍ୱସ୍ତ କରିବି, ତାଙ୍କର କୌଣସି କ୍ଷତି ହେବନି। ପିଲାମାନେ ତାଙ୍କର ନମ୍ବର ପାଇବାରେ ବା ତାଙ୍କର ବେନିଫିଟ୍ ଟାକୁ ଇଣ୍ଟାକ୍ଟ ରଖି ଆମେ ତାଙ୍କର ନମ୍ବର ବା ଯେଉଁ ପରୀକ୍ଷାର ଯେଉଁ ଫଳ ତାଙ୍କୁ ଦେବୁ। ତେଣୁ ପିଲାମାନେ ବିନା ଆଶ୍ୱସ୍ତରେ ଆଶଙ୍କାରେ ରୁହନ୍ତୁ।
ଆମେ ସାର୍ଙ୍କ ସହିତ କଥା ହେଉଥିଲୁ। ସାର୍ ଯେଉଁଭଳି ଭାବେ କହୁଥିଲେ 19 ତାରିଖରୁ ଖାତା ଦେଖା ଆରମ୍ଭ ହେବ ମେ' ପ୍ରଥମ ସପ୍ତାହରେ।
ନିହାତି ଭାବରେ ଜଗନ୍ନାଥ, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ ଦେଖିବାକୁ ମିଳିନଥିଲା, କିନ୍ତୁ ମ୍ୟାଟ୍ରିକ୍ ପରୀକ୍ଷା ଶେଷ ହୋଇଛି।
ଯେଉଁ।
ଖୁସିର ସହିତ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍ରୁ ବାହାରିଛନ୍ତି, ହୋଲି ଖେଳିଛନ୍ତି ଏବଂ ଏପଟେ ଯାହା ସୂଚନା ରଖୁଥିଲେ ବୋର୍ଡ ସଭାପତି ଯେ ମ୍ୟାଟ୍ରିକ୍ ପରୀକ୍ଷାର ଖାତା ଦେଖା 19 ତାରିଖରୁ ଆରମ୍ଭ ହେବ, ମାସେ ପାଖାପାଖି ଚାଲିବ ଏବଂ ମେ' ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ପାଇଁ ସବୁ ପ୍ରକାର ପ୍ରକ୍ରିୟା ବା ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ସହିତ ରହିଥିଲେ, ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ବୋର୍ଡ ସଭାପତିଙ୍କ ସହିତ।